ପୁଣି ଚର୍ଚ୍ଚାରେ ଆରଜିକର ମେଡିକାଲ କଲେଜ। ପୁଣି ମିଳିଲା ଆଉ ଜଣେ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ। ଏଥର ଏଭଳି ଅବସ୍ଥାରେ ମିଳିଲା ମୃତଦେହ। ପୁଣି ଚର୍ଚ୍ଚାରେ କୋଲକାତାର ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ। ଏଥର ଆଉ ଜଣେ ଛାତ୍ରୀଙ୍କ ମିଳିଲା ମୃତଦେହ। ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାର କମାରହାଟିରେ ଥିବା ସରକାରୀ ବାସଭବନରୁ ସନ୍ଦିଗ୍ଧ ଅବସ୍ଥାରେ ମିଳିଛି ମୃତଦେହ। ମୃତ ଛାତ୍ରୀ ଜଣକ ହେଉଛନ୍ତି ଆଇଭି ପ୍ରସାଦ, ଯାହାଙ୍କ ବୟସ 20। ସେ ଏମ୍ବିବିଏସ୍ର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ତାଙ୍କ ମୃତଦେହ କ୍ୱାର୍ଟର୍ସରେ ଥିବା ତାଙ୍କ ରୁମ୍ରୁ ହିଁ ମିଳିଛି। ସୂଚନା ଅନୁସାରେ, ଗୁରୁବାର ରାତିରେ ଆଇଭି ପ୍ରସାଦ ଇଏସ୍ଆଇ କ୍ୱାର୍ଟର୍ସରେ ଥିବା ତାଙ୍କ କୋଠରୀରେ ଏକା ଥିଲେ। ତାଙ୍କ ବାପା ବିଦ୍ୟାସାଗର ପ୍ରସାଦ ବ୍ୟାଙ୍କରେ କାମ କରନ୍ତି। ଏବେ ମୁମ୍ବାଇରେ ତାଙ୍କର ପୋଷ୍ଟିଂ କରାଯାଇଛି। ତାଙ୍କ ମା ସୁମିତା ପ୍ରସାଦ କମାରହାଟିରେ ଇଏସ୍ଆଇ ହସ୍ପିଟାଲରେ ଜଣେ ଡାକ୍ତର। ସେ ତାଙ୍କ ମାଙ୍କ ସହିତ ସେ କ୍ୱାର୍ଟର୍ସରେ ରହୁଥିଲେ। ଘଟଣା ରାତିରେ ସେ ତାଙ୍କ ରୁମ୍ରେ ଏକା ଥିଲେ। ତାଙ୍କ ମା ଅନ୍ୟ ଏକ ରୁମ୍ରେ ରହି। ମୃତ ଛାତ୍ରୀଙ୍କ ମା ଭାବିଥିଲେ ଯେ ତାଙ୍କ ଝିଅ ପାଠ ପଢୁଛନ୍ତି, ତେଣୁ ସେମାନେ ତାଙ୍କୁ ଡାକିନଥିଲେ। କିନ୍ତୁ ଯେତେବେଳେ ସେ ବହୁତ ସମୟ ଧରି ତାଙ୍କ ରୁମ୍ରୁ ବାହାରକୁ ଆସିଲେ ନାହିଁ, ତାଙ୍କ ମା ଚିନ୍ତିତ ହୋଇଗଲେ। ସେ କବାଟ ବାଡ଼େଇଲେ ଏବଂ ଡାକିବାକୁ ଲାଗିଲେ। କୌଣସି ଉତ୍ତର ମିଳିଲା ନାହିଁ। ଶେଷରେ ପଡ଼ୋଶୀମାନଙ୍କ ସହାୟତାରେ ସେମାନେ ରୁମ୍ର କବାଟ ଭାଙ୍ଗି ଦେଖିଲେ ଝିଅ ଫାଶୀ ଲଗାଇ ଝୁଲି ପଡ଼ିଛି। ତୁରନ୍ତ ଛାତ୍ରୀଙ୍କୁ ଇଏସ୍ଆଇ ହସ୍ପିଟାଲ ନିଆଯାଇଥିଲା, ଯେଉଁଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ ମୃତକଙ୍କ ପରିବାର ପକ୍ଷରୁ କୌଣସି ଅଭିଯୋଗ କରାଯାଇ ନାହିଁ। କିନ୍ତୁ କମାରହାଟି ପୋଲିସ ଷ୍ଟେସନରେ ଏକ ଅପ୍ରାକୃତିକ ମୃତ୍ୟୁ ମାମଲା ରୁଜୁ କରାଯାଇଥିଲା ଏବଂ ମୃତଦେହକୁ ସୁଗୁରଦତ୍ତ ମେଡିସିନ କଲେଜ ଆଣ୍ଡ ହସ୍ପିଟାଲରେ ପଠାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ମୃତ ଛାତ୍ରୀଙ୍କ ବାପା ମା ମଧ୍ୟ ତାଙ୍କ ଝିଅର ପ୍ରାକୃତିକ ମୃତ୍ୟୁ ବିଷୟରେ କିଛି କହିନାହାନ୍ତି। ସେ ଗଣମାଧ୍ୟମ ସମ୍ମୁଖରେ ହାତ ଯୋଡ଼ି ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଲେ। ତେବେ କଥା ଅନୁସାରେ ଛାତ୍ରୀ ଜଣକ କୌଣସି ରୋଗରେ ପୀଡ଼ିତ ଥିଲେ, ଯାହା ଯୋଗୁଁ ସେ ଡିପ୍ରେସନରେ ଥିଲେ ବୋଲି କୁହାଯାଉଛି। ସୂଚନା ଅନୁସାରେ, ଆରଜିକର ମେଡିକାଲ କଲେଜର ଜଣେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିଲା। ତାଙ୍କ ମୃତଦେହ ହସ୍ପିଟାଲର ସେମିନାର ହଲ୍ରେ ମିଳିଥିଲା। ଏ ମାମଲାରେ କୋଲକାତା ପୋଲିସ ସଞ୍ଜୟ ରାୟଙ୍କୁ ଗିରଫ କରିଥିଲା। ଗତ ମାସରେ ସିଆଲଦା କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏ ରାୟ ବିରୁଦ୍ଧରେ ସିବିଆଇ କଲିକତା ହାଇକୋର୍ଟରେ ଆବେଦନ କରିଛି।